Hello friends, Jay Jagannath. Welcome to my channel KP Tutorial. ଆଜି ଦେଖନ୍ତୁ, ଏ କ୍ୱେଶ୍ଚନଟା ଦେଖନ୍ତୁ। ଆପଣ ଯେକୌଣସି ଏକ୍ଜାମ୍ରେ ଦେଖିବେ, ପ୍ରାୟ 90% ଏକ୍ଜାମ୍ରେ ଏଇ କ୍ୱେଶ୍ଚନଟା ହିଁ ଆସେ। ଏଇ କ୍ୱେଶ୍ଚନ ଭଳିଆ ଅନ୍ୟ ମଡ଼େଲରେ ବି ଆସେ ଏଇ କ୍ୱେଶ୍ଚନଟା। ତେଣୁ କ'ଣ ଦେଇଛି କ୍ୱେଶ୍ଚନଟା? Four runners started running at the circular path in the same direction around a circular path of 7 km. Their speeds are 4, 3, 9, 3.5 km per hour individually. If they have started their race at 6 o'clock in the morning, then what time they will be at the starting point together? ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ ଦେଇଛି ନା ଗୋଟେ ସାର୍କୁଲାର ପାଥ୍ ଅଛି। ସାର୍କୁଲାର ପାଥରେ କ'ଣ ଆସିଲା ନା ଚାରିଟା ପ୍ଲେୟାର ଆମର ରନିଂ କରିବେ, ତାଙ୍କ ସ୍ପିଡ଼ ସବୁ ଡିଫରେଣ୍ଟ ଡିଫରେଣ୍ଟ ଦେଇଦେଇଛି। ଠିକ୍ ଅଛି। ତାପରେ ଏମାନେ ଏକା ସାଙ୍ଗରେ ଗୋଟେ ପଏଣ୍ଟରେ କେତେବେଳେ ମିଶିବେ? ଆପଣମାନେ ବି ଯଦି ଏକ୍ଜାମ୍ ଦେଇଥିବେ, ଏଇଭଳିଆ କ୍ୱେଶ୍ଚନ୍ ଦେଖିଥିବେ, ପଡ଼ିଥିବ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ କ'ଣ ନା କିଛି ପିଲା ଛାଡ଼ି ଦେଇକି ପଳେଇ ଆସନ୍ତି, କିନ୍ତୁ ଏ କ୍ୱେଶ୍ଚନ୍ଟା ବଡ଼ ଅଛି, କିନ୍ତୁ ଆପଣ ୱିଦିନ୍ 10 ସେକେଣ୍ଡରେ ଏ ଏକ୍ଜାମ୍ରେ ଆକୁ ସଲ୍ଭ କରିବେ। ଏଇଟା 100% ଗ୍ୟାରେଣ୍ଟି ମୁଁ ଦେବି। ଆଉ ସମସ୍ତେ ଛୁଆ, ସବୁ ଛୁଆ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ କରିକି ହିଁ ଆସିବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କରିବା ଆଗରୁ ମୁଁ କିଛି ଆପଣଙ୍କୁ ବେସିକ୍ ଟିପ୍ ଦେବି ଏଲସିଏମ୍ର। ସେସବୁ ଆଗେ ଶିଖିଯିବା। 5 ମିନିଟ୍, 3 ମିନିଟ୍ରେ କିଛି ଆମେ କନସେପ୍ଟ ଶିଖିଯିବା, ତାପରେ କ୍ୱେଶ୍ଚନ୍ ପାଖକୁ ଆସିବା। ଦେଖନ୍ତୁ, ମୁଁ କରିବା ଆଗରୁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଇଣ୍ଡିଭିଜୁଆଲି କହୁଛି ଯେ ସମସ୍ତେ ମୋ ଚ୍ୟାନେଲଟାକୁ ଯେମିତି ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା କିଛି ଏଲସିଏମ୍ର ଟିପ୍ସ, ତାପରେ ଆମେ ଏଇ କ୍ୱେଶ୍ଚନକୁ ଆସିବା। ଦେଖ, ଏଇସବୁ ନମ୍ବର ଆମେ ଏଲସିଏମ୍ କେମିତି କାଢ଼ିବା ସର୍ଟକଟ୍ରେ। ଆପଣମାନେ ତ ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣ ସବୁ ସ୍କୁଲରେ ଶିଖିଥିବେ ସେସବୁ ଜିନିଷଟାକୁ। କ'ଣ ମୁଁ ଫାଷ୍ଟ ଭିଡ଼ିଓରେ, ମୋର ଏଚସିଏଫ୍ର ଫାଷ୍ଟ ଭିଡ଼ିଓରେ ମୁଁ ଏସବୁ ଜିନିଷ ଶିଖେଇଛି ଟ୍ରାଡ଼ିସନାଲରେ କେମିତି ଆମେ ଏଲସିଏମ୍ କାଢ଼ିବା। ଯଦି ମୋର ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବହୁତ ସର୍ଟକଟ୍ ମେଥଡ଼ ୟୁଜ୍ କରିକି ମୁଁ ଏଚସିଏଫ୍ ବାହାର କରିଛି ଏବଂ ଏଲସିଏମ୍ ମଧ୍ୟ ବାହାର କରିଛି। ଆଉ ଯେଉଁମାନେ ସବୁ ଦେଖିନାହାନ୍ତି ମୋର ଫାଷ୍ଟ ଭିଡ଼ିଓ, ଯାଇକି ଦେଖିଦିଅନ୍ତୁ। ଦେଖନ୍ତୁ, କ'ଣ ଦେଇଛି କ୍ୱେଶ୍ଚନରେ ନା ଫାଷ୍ଟ ନମ୍ବର କ'ଣ ଦେଇଛି? 6, 12, 24 ଆଉ 48। ଏଇ ନମ୍ବର ଆମେ ଏଲସିଏମ୍ କେତେ କାଢ଼ିବା? ମୁଁ କ'ଣ କରୁଥିଲି ନା ଏଚସିଏଫ୍ରେ ଯେତେବେଳେ କ'ଣ କରୁଥିଲି ନା ମୁଁ ଲୋଏଷ୍ଟ ନମ୍ବରକୁ, ଯେଉଁଟା ଛୋଟ ନମ୍ବରଟାକୁ ମୁଁ ଆଗେ କାଉଣ୍ଟ କରୁଥିଲି। କିନ୍ତୁ ଏଲସିଏମ୍ରେ କ'ଣ କରିବା? ଯେଉଁ ସଂଖ୍ୟାଟା ଦେଖିବ ସିରିଜରେ ମୋର କେଉଁଟା ବଡ଼ ଅଛି, 48ଟା ସବୁଠାରୁ ବଡ଼ ଅଛି ନା, ମୁଁ 48 ପାଖକୁ ପଳେଇଯିବି। ତାପରେ ଦେଖିବ 48ଟା 6 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। 48ଟା 6 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ନା ନାହିଁ? ତାପରେ କ'ଣ ଚେକ୍ କରିବା ନା 12 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ ଚେକ୍ କରିବା। ତାପରେ କ'ଣ କରିବା ନା 24 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ ଚେକ୍ କରିବା। ଯେହେତୁ ମୋର 48ଟା 6 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, 12 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, 24 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, ଯେହେତୁ 48 ବଡ଼ ସଂଖ୍ୟାଟା ମୋର ସମସ୍ତ ଛୋଟ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତ ଏଲସିଏମ୍ କେତେ ଆସିଯିବ? ଏଲସିଏମ୍ ଆସିଯିବ 48। ଯଦି ସଂଖ୍ୟାଟା ସବୁ ସଂଖ୍ୟା ସହିତ ଡିଭିଜିବୁଲ୍ ହେଇଗଲା, ସେଇ ସଂଖ୍ୟାଟା ହିଁ, ସେଇ ବଡ଼ ସଂଖ୍ୟାଟା ହିଁ ମୋର ଏଲସିଏମ୍। ତାପରେ ଦେଖ, ଆସିବ ନେକ୍ସଟରେ କ'ଣ ଦେଇଛି? ନେକ୍ସଟ ପାର୍ଟରେ କ'ଣ ଦେଇଛି ନା କ୍ୱେଶ୍ଚନଟା କ'ଣ ଦେଇଛି ନା 5, 15, 20, 30। ଏଠି ଆମେ କ'ଣ କରିବା? ଆମ ହିସାବରେ କ'ଣ କରିବା? ଆମେ ବଡ଼ ସଂଖ୍ୟା ପାଖକୁ ପଳେଇ ଆସିବା। ବଡ଼ ସଂଖ୍ୟା କିଏ ଅଛି ନା 30 ଅଛି। ତ 30 ପାଖକୁ ପଳେଇ ଆସିଲେ ତାପରେ ଚେକ୍ କରିବା। କ'ଣ କରିବା ନା 30ଟା ମୋର ସବୁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି ନାହିଁ ଚେକ୍ କରିଦେବା। 30ଟା 5 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ହଁ, ଠିକ୍ ଅଛି, ଡିଭିଜିବୁଲ୍ ହେଇଯାଉଛି। ତାପରେ କ'ଣ କରିବା? 15 ଦ୍ୱାରା ଦେଖିବା, ଚେକ୍ କରିବା। 30ଟା କ'ଣ ହେଉଛି? 15 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ହଁ, ହେଇଯାଉଛି ଡିଭିଜିବୁଲ୍। ତାପରେ 30ଟା କ'ଣ ଆସିଲା ନା 20 ଦ୍ୱାରା ଚେକ୍ କରିବା। 20 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନା ହେଉନାହିଁ। 20ର 30 ଆଉ 20 ଡିଭିଜିବୁଲ୍ ମୋର ହେଉନାହାନ୍ତି। ହରଣ ହେଇପାରୁ, ହରଣ ହେଲା ବେଳକୁ ଭାଗଶେଷ ମୋର 0 ଆସୁନାହିଁ। ଠିକ୍ ଅଛି। ତ ଆମେ ଏଇ କେସ୍ରେ କ'ଣ କରିବା? ଯେହେତୁ ମୋର ଦେଖ 5 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 15 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, କିନ୍ତୁ 20 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। 30ଟା ଯେଉଁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 5 ଦ୍ୱାରା ହେଇ ଡିଭିଜିବୁଲ୍ ହେଉଛି, ତାକୁ ଆମେ ଆଉ କାଉଣ୍ଟ କରିବା ନାହିଁ। ଯେହେତୁ ମୋର 30ଟା 15 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତ 15ଟାକୁ ମୁଁ ଆଉ କାଉଣ୍ଟ କରିବି ନାହିଁ। ତ କ'ଣ କାହା ଦ୍ୱାରା ଡିଭିଜିବୁଲ୍ ହେଉନି ନା 20 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ତାପରେ ଦେଖିବେ 30ର ଗୁଣିତକକୁ, 30ର କେଉଁ ଗୁଣିତକଟା, 30ର କେଉଁ ମଲ୍ଟିପ୍ଲିକେସନ୍ଟା ମୋର 20 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଠିକ୍ ଅଛି। 30ର କ'ଣ ଆସିଲା ଆମେ ବାହାର କରିବା ନା 30ରେ ଇଣ୍ଟୁ 2 କରିଦିଅନ୍ତୁ, 60। ଗୁଣିତକ କେମିତି ବାହାର କରିବା? 30ରେ 1 ଗୁଣନ କରିଦେଲେ 30, 30ରେ 2 ଗୁଣନ କରିଦେଲେ 60, 30ରେ 3 ଗୁଣନ କରିଦେଲେ 90, 30ରେ 4 ଗୁଣନ କଲେ 120। ଏସବୁ କ'ଣ 30ର ଗୁଣିତକ। ତ ଏଇସବୁ ଗୁଣିତକ ଭିତରେ ଦେଖିବା ଆମେ କେଉଁଟା ହେଉଛି 20 ଦ୍ୱାରା ଡିଭିଜିବୁଲ୍ ହେଉଛି। 30ରେ ଗୁଣନ କରିଦେଲେ 2, ତ କ'ଣ ଆସିଲା ନା 60। 60ଟା କ'ଣ ହେଉଛି ମୋର 20 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତ ଯାହା ତାହେଲେ ଆମେ କ'ଣ ପାଇଯିବା ନା LCM is equal to କେତେ ଆସିଗଲା ନା 60। ବଡ଼ ସଂଖ୍ୟାର କେଉଁ ଗୁଣିତକଟା ଯେଉଁ ଦ୍ୱାରା ଡିଭିଜିବୁଲ୍ 30ଟା ଯାହା ଦ୍ୱାରା ଡିଭିଜିବୁଲ୍ ହେଉନାହିଁ, ସେଇ ସଂଖ୍ୟାଟା ଆମର ଡିଭିଜିବୁଲ୍ ହେଉଛି ନାହିଁ ଆମେ ଚେକ୍ କରିଦେବା। ଆସନ୍ତୁ ଦେଖିବା ଥାର୍ଡ଼ ଷ୍ଟେପ୍ଟା। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି ନା 7, 14, 13। ଏଠି ବଡ଼ ସଂଖ୍ୟା କିଏ ଅଛି ନା ବଡ଼ ସଂଖ୍ୟା ଅଛି ମୋର 14। ତାପରେ ଚେକ୍ କରିବେ ଯେ ଏଇ 14ଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି ଆଉ 13 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଦେଖନ୍ତୁ, 14ଟା 7 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତ ଆମେ କ'ଣ କରିବା? 7କୁ ଆମେ ଆଉ କାଉଣ୍ଟ କରିବା ନାହିଁ, 7କୁ କ୍ୟାନସଲ୍ କରିଦିଅ। 7 14ଟା କ'ଣ ହେଉଛି 13 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନା 13 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। 13 ଦ୍ୱାରା ମୋର ଡିଭିଜିବୁଲ୍ ହେଉନାହିଁ। ଯେହେତୁ ମୋର 13 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ, ଆଉ 13ଟା ଗୋଟେ କେଉଁ ନମ୍ବର ନା ପ୍ରାଇମ୍ ନମ୍ବର। 13ଟା କେଉଁ ନମ୍ବର ମୋର ନା ପ୍ରାଇମ୍ ନମ୍ବର। ଯେହେତୁ 14ର ଛୋଟ ସଂଖ୍ୟାଟା 13ଟା କ'ଣ ଅଛି ନା ପ୍ରାଇମ୍ ନମ୍ବର ଅଛି, ତାର LCM କ'ଣ ଆସିଯିବ? LCM is equal to 14 ଗୁଣନ 13। ବୁଝି ହେଉଛି ନା ନାହିଁ କୁହନ୍ତୁ? ଯଦି ମୋର 14ଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି, ତ ମୁଁ କ'ଣ କଲି ନା 14ଟାକୁ 7କୁ କ୍ୟାନସଲ୍ କରିଦେଲି, ତ 7ର କାଉଣ୍ଟ କରିବି ନାହିଁ। 14ର 13 ଦ୍ୱାରା ଡିଭିଜିବୁଲ୍ କଲାବେଳକୁ କ'ଣ ହେଉଛି ନା ଯେହେତୁ ମୋର 14 ଆଉ 13ଟା ଗୋଟେ ପ୍ରାଇମ୍ ନମ୍ବର, ତ ମୁଁ 14ର ଗୁଣିତକକୁ ଆମେ ହିସାବ କରିବା ନାହିଁ, କାହିଁକିନା 13ଟା ଡିଭାଇଡ଼ ହେବ ହିଁ ନାହିଁ, କାହିଁକିନା 13ଟା ଗୋଟେ ପ୍ରାଇମ୍ ନମ୍ବର। ତ LCM କେତେ ଆସିଯିବ? LCM is equal to 14 into 13, କେତେ ଆସିବା? 182। ବୁଝିହେଉଛି ନା ନାହିଁ? ଯଦି ପ୍ରାଇମ୍ ନମ୍ବର ବାହାରିବ ତା ସିଧା ମଲ୍ଟିପ୍ଲାଏ କରିଦେବ ଆଖି ବୁଜିକି। ତାପରେ କ'ଣ ଆସିଲା? ଥାର୍ଡ଼ ସିରିଜଟା କ'ଣ ଆସିଲା? 4, 12, 17 ଆଉ 24। ଏଇଥିରୁ ବଡ଼ ସଂଖ୍ୟାଟା କିଏ ଅଛି ନା 24 ଅଛି। ଠିକ୍ ଅଛି, ତ 24ଟାକୁ ଆମେ ଚେକ୍ କରିଦେବା ସେମ୍ ସିମିଲାର ମେଥଡ଼ରେ। 4 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ କୁହ? ହଁ, 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଠିକ୍ ଅଛି, 12 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ହଁ, 24ଟା 12 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। 17 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନା 17 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ଯେହେତୁ ମୋର ଏଇ 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତାକୁ ଆକୁ ଆମେ 4କୁ କାଉଣ୍ଟ କରିବିନି। 12କୁ ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 12କୁ ମୁଁ କାଉଣ୍ଟ କରିବିନି। 14 ଦ୍ୱାରା ଯେଉଁ 17 ଦ୍ୱାରା ଡିଭିଜିବୁଲ୍ ହେଉଛି, 17ଟା ଗୋଟେ କ'ଣ ନମ୍ବର ନା 17ଟା ଗୋଟେ ମୋର ପ୍ରାଇମ୍ ନମ୍ବର। ତ LCM କ'ଣ ଆସିଯିବ ନା 24 ଇଣ୍ଟୁ 17। ଯଦି ପ୍ରାଇମ୍ ନମ୍ବର ନଥାନ୍ତା 17, ତ 17 ନମ୍ବର ଗୋଟେ ସଂଖ୍ୟାଟା ପ୍ରାଇମ୍ ନମ୍ବର ନଥାନ୍ତା, ଆମେ କେଉଁ ଷ୍ଟେପ୍ ଫଲୋ କରିଥାନ୍ତେ ନା ସେକେଣ୍ଡ ଷ୍ଟେପ୍ଟା ଫଲୋ କରିଥାନ୍ତେ। ଯେହେତୁ ମୋର ଏଇଟା ଡିଭିଜିବୁଲ୍ ପ୍ରାଇମ୍ ନମ୍ବର ଆସୁଛି 24, LCM କେତେ ହେଇଯିବ ନା 24 ଇଣ୍ଟୁ 17। 24 ଇଣ୍ଟୁ 17 ମଲ୍ଟିପ୍ଲାଏ କରିଦିଅ, ଯାହା ଆନ୍ସର୍ ଆସିବ। ଦେଖ, ମଲ୍ଟିପ୍ଲାଏ କରିଦେବା। 17 ଚଉ କେତେ? 68। 8 ନେଲା 6, 17 ଦୁଣେ 34, 34 6 40, 408। ବୁଝି ହେଉଛି ନା ନାହିଁ କୁହନ୍ତୁ? ଯଦି ବୁଝି ହେଉଛି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ କ'ଣ ମାଗିଛି ମୋତେ ନା the smallest positive number which is exactly divisible by 1/3, 1/2, 3/7, 4/11 is। ମନେ ରଖିଦିଅନ୍ତୁ, ଏଠି ଡାଇରେକ୍ଟ ମୋତେ ମାଗି ନାହିଁ। କ'ଣ ମାଗିନି? LCM ମାଗିନି। ଏଠି କ'ଣ ମାଗିଛି ନା ସ୍ମଲେଷ୍ଟ ପଜିଟିଭ୍ ନମ୍ବର, ତା ମାନେ କ'ଣ? LCM। ଏଠି ମନେ ରଖିଥିବେ। ଏଠି କ'ଣ ଆସିଲା ଯେଉଁଟା ଦେଖନ୍ତୁ, ସ୍ମଲେଷ୍ଟ ଗୋଟେ ଛୋଟ ସଂଖ୍ୟାଟା ଯେଉଁଟାକୁ ଆସିଲା କ'ଣ ନା ମୋର ଯେଉଁ ସଂଖ୍ୟାଟା ଆ ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଥିବ, ଆ ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଥିବ, ଏଇ ଡିଭିଜିବୁଲ୍ ଆ ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ କ'ଣ ସେଟା ହେଇଥିବ? LCM ହେଇଥିବ। ତ ଆମେ ଦେଖ, ମେନ୍ କଥା ଆସିଲା ଆମେ LCMର ଫ୍ରାକ୍ସନ୍ କେମିତି ବାହାର କରିବା। ଠିକ୍ ଅଛି, ତ ଫ୍ରାକ୍ସନ୍ଟା କ'ଣ ଦେଇଛି? ଗୋଟେ ନମ୍ବର ଦେଇଦେଇଛି 1/3, ଆଉ ଗୋଟେ କ'ଣ ଦେଇଛି 1/2, ଆଉ ଗୋଟେ ଦେଇଛି 3/7, ଆଉ ଗୋଟେ ଦେଇଛି ମୋର 4/11। ଏଇ ନମ୍ବର ଗୁଡ଼ାକର ଫ୍ରାକ୍ସନ୍ ଯଦି ଆସିବ ତାହେଲେ ଆମେ LCM କେମିତି ବାହାର କରିବା? ମନେ ରଖିଥିବ ଗୋଟେ ଫର୍ମୁଲାଟେ କ'ଣ ଅଛି ନା LCM is equal to, ଯଦି LCM of fraction is equal to, ଯଦି ଫ୍ରାକ୍ସନ୍ ଯଦି LCM ଥିବ କ'ଣ is equal to formula କହୁଛି ନା LCM of ନ୍ୟୁମିନେଟର, ମାନେ କ'ଣ ଲବରେ ଯେତିକି ସଂଖ୍ୟା ଅଛି ତାର LCM କାଢ଼ିଦେବା। LCM of numerator divided by HCF of denominator. ବୁଝିଲେ ନା ନାହିଁ? LCM of denominator ତ କ'ଣ ଆସିଲା ନା ଯଦି ଫ୍ରାକ୍ସନ୍ ମାନଙ୍କର LCM କେମିତି କାଢ଼ିବା ନା ଏଇ ଲବରେ ଯେଉଁ ଯେଉଁ ସଂଖ୍ୟା ଅଛି ସେମାନଙ୍କର ଆମେ କ'ଣ କରିଦେବା? LCM କାଢ଼ିଦେବା। ଡିଭାଇଡ଼େଡ଼ ବାଇ କ'ଣ କରିବା? ହରରେ ଯେଉଁ ଯେଉଁ ସଂଖ୍ୟା ସବୁ ଅଛି ତାଙ୍କର ଆମେ କ'ଣ କରିବା ନା HCF ବାହାର କରିବା। ଲସାଗୁ କାଢ଼ିଦେବା ହରମାନଙ୍କର, ଡିଭାଇଡ଼େଡ଼ ବାଇ କ'ଣ କରିବା ନା ଗସାଗୁ କାଢ଼ିଦେବା କ'ଣ ହରମାନଙ୍କର।
ଲସାଗୁ ବାହାର କରିଦେବା ଲବମାନଙ୍କର। ଲବରେ ଯାହା ଯାହା ସଂଖ୍ୟା ଅଛି ତାଙ୍କର LCM କାଢ଼ିଦେବା, ଲସାଗୁ କାଢ଼ିଦେବା। ହରରେ ଯେଉଁ ଯେଉଁ ସଂଖ୍ୟା ଅଛି ତାଙ୍କୁ କ'ଣ କରିବା ଆମେ? ତାର ଗସାଗୁ କାଢ଼ିଦେବା। ବୁଝିହେଉଛି ନା ନାହିଁ କୁହନ୍ତୁ? ତ ଏଇ ଫର୍ମୁଲା ସବୁ ନୋଟ୍ ଡାଉନ୍ କରିଦେଇଥିବେ। ତାପରେ କ'ଣ ଆସିଲା? ଆମେ ଏଇ ଫର୍ମୁଲା ହିସାବରେ ଆମେ କ'ଣ ପାଇଲା ନା LCM of କାହାର LCM କାଢ଼ିବା ନା ଲବରେ କିଏ କିଏ ଅଛି? LCM of 1 1, ତାପରେ କ'ଣ ଆସିଲା? 3 and 4 divided by କ'ଣ କାଢ଼ିବା? HCF of କାହାର ନା କିଏ କିଏ ଅଛି? 3, 2, 7 ଆଉ 11। ମୋତେ କୁହ, ଏଠି LCM ଯଦି କାଢ଼ିବା, ଏଠି ବଡ଼ ସଂଖ୍ୟା କିଏ ଅଛି ନା 4 ଅଛି। ଚାରିଟା ମୋର ଫାଷ୍ଟ ସଂଖ୍ୟା ଦେଖନ୍ତୁ, ଚାରିଟା 1 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ହଁ, 1 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଚାରିଟା 1 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି। ଚାରିଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନା? ତିନିଟା ଗୋଟେ କ'ଣ ହେବ? ପ୍ରାଇମ୍ ନମ୍ବର। ଯଦି ପ୍ରାଇମ୍ ନମ୍ବର କ'ଣ ଥିବ, ତାହେଲେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ଚାରି ତିନି କେତେ ଆସିଗଲା ନା 12। LCM କେତେ ଆସିଗଲା? 12। ତାପରେ କ'ଣ ଆସିବ? ଗସାଗୁ କାଢ଼ିଦେବା। କାହାର ନା 3ର, 2ର, 7ର ଆଉ 11ର। ଗସାଗୁ ଯଦି କାଢ଼ିବା, ଆମେ କ'ଣ କରିବା ନା ସବୁବେଳେ କ'ଣ କରିବା? କାର କାର ଦେଖନ୍ତୁ, ଗସାଗୁ ଏଠି କାଢ଼ିବା ନା 3, 2, 7 ଆଉ 11। ଏଠି ଛୋଟ ସଂଖ୍ୟା କିଏ ଅଛି ନା ଛୋଟ ସଂଖ୍ୟା କିଏ ଅଛି ନା ଆମର 2 ଅଛି ନା ନାହିଁ? ତ ଆମେ ଚେକ୍ କରିବା କ'ଣ ନା ଛୋଟ ସଂଖ୍ୟାଟା ଡିଭିଜିବୁଲ୍ ହେଉଛି କି ନା ଡିଭିଜିବୁଲ୍ କାହା ଦ୍ୱାରା ବି ଡିଭିଜିବୁଲ୍ ହେଉନାହିଁ। ଯଦି କାହା ଦ୍ୱାରା ଡିଭିଜିବୁଲ୍ ହେଉନାହିଁ, ତାର ଗସାଗୁ କେତେ ଆସିଯିବ ନା 1 ଆସିଯିବ ନା ନାହିଁ? କେମିତି ଆସିଲା ଦେଖ ନା 3ର ଫ୍ୟାକ୍ଟର କିଏ ଆସିଲା? 1 ଆଉ 3। 2ର କେତେ ଆସିଲା? 1 ଆଉ 2। 7ର କେତେ? 1 ଆଉ 7। 11ର କେତେ? 11ର କେତେ ନା 1 ଆଉ 11। ଏଠି କମନ୍ କିଏ ରହିଲା? 1 ରହିଲା ନା ନାହିଁ? 1 ଆଉ 7, ଠିକ୍ ଅଛି ନାହିଁ? ଏଠି କମନ୍ କିଏ ରହିଲା? 1 ରହିଲା ନା ନାହିଁ? ସବୁଥିରେ କ'ଣ ରହୁଛି? 1 ରହୁଛି। ତ ଏଠି ଗସାଗୁ କେତେ ଆସିଯିବ? 1। ଯଦି ଛୋଟ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବନି, ତା ଗସାଗୁ କେତେ? 1। ତ ଆନ୍ସର୍ କେତେ ଆସିଗଲା ଆମର? 12। ଦେଖନ୍ତୁ, ଯଦି ବୁଝି ହେଉଛି ନାହିଁ ମୋତେ କୁହନ୍ତୁ। ଯଦି ବୁଝି ହେଉଛି କମେଣ୍ଟ କରନ୍ତୁ, ଯଦି ବୁଝି ହେଉନାହିଁ ବି କମେଣ୍ଟ କରନ୍ତୁ। ଯଦି ଏଇ ପାର୍ଟଟା ବୁଝି ହେଉନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି। ଠିକ୍ ଅଛି? ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନରେ କ'ଣ ଦେଇଦେଇଛି ମୋତେ ନା ଚାରିଜଣ ରନର୍ ଦୌଡ଼ୁଛନ୍ତି। କେଉଁଠିରେ ନା ଗୋଟେ ସାର୍କୁଲାର ପାଥରେ ରନିଂ କରୁଛନ୍ତି ସମସ୍ତେ। କ'ଣ ଏଇଟା ମୋର ଷ୍ଟାର୍ଟ ପଏଣ୍ଟ, ସପୋଜ୍ ଏଇଟା ମୋର ହେଉଛି ଷ୍ଟାର୍ଟ ପଏଣ୍ଟ। ଏଇ ଷ୍ଟାର୍ଟ ପଏଣ୍ଟରେ ସପୋଜ୍ ରନିଂ ପ୍ଲେୟାର ମୋର କ'ଣ ରହିଲେ? ABCD। ଏମାନେ ରନ୍ କରୁଛନ୍ତି। ତ ଏଇ ଟୋଟାଲ୍ ସାର୍କୁଲାର ପାଥର ଡିଷ୍ଟାନ୍ସ କେତେ ଅଛି ନା 7 କିଲୋମିଟର। ତାମାନେ ଆମେ କ'ଣ ଜାଣିଲେ? ଏ ବି 7 କିଲୋମିଟର ଦୌଡ଼ିବ, ବି ବି 7 କିଲୋମିଟର ଦୌଡ଼ିବ, ସି ବି 7 କିଲୋମିଟର ଦୌଡ଼ିବ, ଡି ବି 7 କିଲୋମିଟର ଦୌଡ଼ିବ। ସମସ୍ତଙ୍କ ପାଇଁ ଡିଷ୍ଟାନ୍ସ ସମାନ, କିନ୍ତୁ ସମସ୍ତଙ୍କର କ'ଣ ହେଉଛି ନା ସ୍ପିଡ଼ ଅଲଗା ହେଇଯାଉଛି। ସମସ୍ତଙ୍କର ସ୍ପିଡ଼ ଅଲଗା ହେଇଯାଉଛି, ବୁଝିଲେ ନା ନାହିଁ? ଏ ଦୌଡ଼ୁଛି 4 କିଲୋମିଟର ପର ଆୱାରରେ, ବି ଦୌଡ଼ୁଛି 3 କିଲୋମିଟର ପର ଆୱାରରେ, ସି ଦୌଡ଼ୁଛି 9 କିଲୋମିଟର ପର ଆୱାରରେ, ଡି ଦୌଡ଼ୁଛି 3.5 କିଲୋମିଟର ପର ଆୱାରରେ। ଆଉ ଏମାନେ ସମସ୍ତେ କେତେଟା ବାହାରିଲେ ନା 6 ଓ କ୍ଲକ୍ରେ ବାହାରିଲେ। 6 AMରେ, ସକାଳୁ 6ଟାରେ ସେମାନେ ସବୁ ବାହାରୁଛନ୍ତି, ରନିଂ କରୁଛନ୍ତି। ତାହେଲେ କ'ଣ ପଚାରିଛି ଆମକୁ? କେତେ ସମୟରେ ଏ ସମସ୍ତେ ଯାକ କ'ଣ କରିବେ ନା ଷ୍ଟାର୍ଟିଂ ପଏଣ୍ଟରେ ଆସିକି ମିଶିଯିବେ। ଦେଖନ୍ତୁ, ଯାହାର ସ୍ପିଡ଼ ଅଧିକା ଅଛି ସେ ଆଗେ ପହଞ୍ଚିବ, ତାପରେ ଯାହାର ତାଠାରୁ କମ୍ ସ୍ପିଡ଼ ଅଛି ସିଏ ପଛରେ ପହଞ୍ଚିବ, ତାପରେ ଯିଏ ତାଠାରୁ କମ୍ ସ୍ପିଡ଼ ଦୌଡ଼ୁଛି ସେ ତାପରେ ତା ପଛରେ ପଡ଼ିବ। କିନ୍ତୁ ଆମେ କାଲକୁଲେସନ୍ କରିବା ଯେ ସମସ୍ତେ ଏକା ସାଙ୍ଗରେ କେତେବେଳେ ମିଶିବେ, ସମସ୍ତେ ଏକା ସାଙ୍ଗରେ କେତେଟା ଟାଇମ୍ରେ ମିଶିବେ। ଦେଖନ୍ତୁ କେତେ ସହଜ। ଦେଖନ୍ତୁ, କ୍ୱେଶ୍ଚନ୍ କରିଦେବା। ଦେଖନ୍ତୁ, କ'ଣ ମାଗିଛି ଆମକୁ? ଟାଇମ୍ ମାଗିଛି। କ'ଣ ମାଗିଛି? ଟାଇମ୍। ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଟାଇମ୍ is equal to କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ଼ ନା ନାହିଁ କୁହନ୍ତୁ? ଟାଇମ୍ is equal to କେତେ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ବୁଝିହେଉଛି ନା ନାହିଁ କୁହନ୍ତୁ? ତାପରେ ଦେଖ, ଆମେ ସମସ୍ତଙ୍କୁ କ'ଣ କରିଦେବା ନା ଫ୍ରାକ୍ସନ୍ରେ ବାହାର କରିଦେବା, ଟାଇମ୍ଟା ବାହାର କରିଦେବା। ଏର ଫାଷ୍ଟ ରନର୍ର ଟାଇମ୍ କେତେ ନା ସମସ୍ତଙ୍କ ଡିଷ୍ଟାନ୍ସ କ'ଣ ରହୁଛି? 7 କିଲୋମିଟର। ସମସ୍ତେ କ'ଣ ଡିଷ୍ଟାନ୍ସ 7 କିଲୋମିଟର କଭର୍ କରିବେ ହିଁ କରିବେ। ତ ଡିଷ୍ଟାନ୍ସ ସମସ୍ତଙ୍କର ସେମ୍ ରହିଯାଉଛି, ସମସ୍ତଙ୍କ ଡିଷ୍ଟାନ୍ସ ରହିଯାଉଛି 7। ଫାଷ୍ଟ ରନର୍ର ଡିଷ୍ଟାନ୍ସ ରହିଲା 7। ସ୍ପିଡ଼ କେତେ ଅଛି ନା 4 କିଲୋମିଟର। ତ 7/4 ହେଉଛି ଟାଇମ୍ ପଳେଇ ଆସିଲା। ସେକେଣ୍ଡର ଡିଷ୍ଟାନ୍ସ କେତେ? ସେମ୍ ଅଛି, 7 ବାଇ କେତେ ପଳେଇ ଆସିଲା? 3 ପଳେଇ ଆସିଲା। ଥାର୍ଡ଼ର କେତେ ଆସିଲା? 7/9 ପଳେଇ ଆସିଲା ଟାଇମ୍। ତାପରେ ଫୋର୍ଥରେ କେତେ ଆସିଲା ନା 7/3.5। ତ।
ତ ଆମେ କ'ଣ କରିପାରିବୁ? ଏଇଟା ଯେହେତୁ ପଏଣ୍ଟ ଅଛି, ଡେସିମାଲ୍ ଅଛି, ତାକୁ ଆମକୁ କନଭର୍ସନ୍ କରିଦେବା। ଏଠି 10 ଗୁଣନ କରିଦିଅନ୍ତୁ, ଲବରେ 10 ଗୁଣନ କରିଦିଅନ୍ତୁ, ହରରେ ବି 10 ଗୁଣନ କରିଦିଅନ୍ତୁ। ତ କ'ଣ ପାଇଗଲେ ଏଠି ଆମେ ନା 7 ବାଇ 70 ବାଇ 35। ଯଦି ଏଇଟାକୁ ଆମେ କ୍ୟାନସଲ୍ କରିଦେବା, କେତେ ଆସିଯିବ? 35 ଦୁଣେ 70। ତ କ'ଣ ଫ୍ରାକ୍ସନ୍ଟା ପଳେଇ ଆସିଲା ଆମର? 2 ବାଇ 1। ତ ଆମର ଫ୍ରାକ୍ସନ୍ କ'ଣ କ'ଣ ମିଳିଗଲା ନା ଗୋଟେ ଆସିଗଲା 7 ବାଇ 4, ଆଉ ଗୋଟେ କେତେ ଆସିଗଲା? 7 ବାଇ 3, ଆଉ ଗୋଟେ କେତେ ଆସିଗଲା ନା 7 ବାଇ 9, ଆଉ ଗୋଟେ କେତେ ଆସିଗଲା? 2 ବାଇ 1। ଆମକୁ ଏଇ ଚାରିଟା ଫ୍ରାକ୍ସନ୍ ମିଳିଗଲା। ତ ଏବେ ଆମକୁ କ'ଣ କରିବା ନା LCM କାଢ଼ିଦେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ କ୍ୱେଶ୍ଚେନ୍ ଦେଇଥିବ ଯେ ଏକା ସାଙ୍ଗରେ କେତେବେଳେ ଟାଇମ୍ରେ ଯାଇକି ପହଞ୍ଚିବେ, ଏକା ସାଙ୍ଗରେ କେତେବେଳେ ଟାଇମ୍ରେ ପହଞ୍ଚିବେ, କେତେବେଳେ ଗୋଟେ କମନ୍ ଜିନିଷ ଯେଉଁଟା ରଖିଦେବ, ସେଇଠି ଆପଣ LCM ହିଁ କାଢ଼ିବେ। ବୁଝିପାରୁଛନ୍ତି ନା ନାହିଁ? ସେଠି LCM ହିଁ କାଢ଼ିବେ। ତ LCM ଆମର ଏଠି କ'ଣ ହେଇଯିବ ନା total LCM is equal to କ'ଣ କାଢ଼ିବା ନା LCM of fraction. LCM କେମିତି ବାହାରେ ନା LCM of ଏଠି କ'ଣ କ'ଣ ଦେଇଛି ନା ଲବରେ କ'ଣ କ'ଣ ସଂଖ୍ୟା ଅଛି ନା 7 7 7 2 divided by fraction LCM ବାହାରେ ନା ନାହିଁ? LCM କ'ଣ କରିବା ଆମେ? ଲବର LCMକୁ ଆଗେ ବାହାର କରିଦେବା। ତାପରେ କ'ଣ କରିବା ନା ଗସାଗୁ କାଢ଼ିଦେବା, HCF କାଢ଼ିଦେବା। କାହାର ନା ହରରେ ଯିଏ ଯିଏ ଅଛି। ହରରେ କିଏ କିଏ ଅଛି ନା 4, 3, 9 ଆଉ 1। ଏଠି ଦେଖ କ'ଣ ବାହାରିଗଲା। ଦେଖ, LCM of 7 7 7 2ର କ'ଣ ବାହାରିବ? ବଡ଼ ସଂଖ୍ୟା କିଏ ଅଛି? 7 ଅଛି। ତ ଛୋଟ ସଂଖ୍ୟା କିଏ ଅଛି? 2। 2ରେ 7 ଗୁଣନ କରିପାରିବନି, କାହିଁକିନା 2ଟା ଗୋଟେ prime number. 7 into 2 multiply କରିଦେବ, 14। ତ କ'ଣ ପାଇଗଲା ଆମେ? LCM is equal to 14 ହେଲା। ଡିଭାଇଡ଼େଡ଼ ବାଇ HCF ଏଠି କେତେ ଆସିବ? ଛୋଟ ସଂଖ୍ୟା କିଏ ଅଛି? 1 ଅଛି। ତ HCF କ'ଣ ଆସିଯିବ ନା 1ଟା ଆମର ତାର ଫ୍ୟାକ୍ଟର କ'ଣ ଅଛି? 1 ଗୋଟେ ହିଁ ଅଛି। ତ HCF is equal to 1 ହେଇଯିବ। ତ ଆନ୍ସର୍ କେତେ ପାଇଗଲେ ନା 14 ହେଉଛି ମୋର ଆନ୍ସର୍। ତାମାନେ କ'ଣ ଆସିଲା? ଆମେ ବାହାରିଥିଲେ କେତେବେଳେ ନା 6ଟା ଟାଇମ୍ରେ, 6 ଓ କ୍ଲକ୍ରେ, ମାନେ ମର୍ଣ୍ଣିଂରେ 6ଟା AMରେ ଆମର ସମସ୍ତେ ଷ୍ଟାର୍ଟିଂ ପଏଣ୍ଟରୁ ବାହାରିଥିଲେ। 14 ଘଣ୍ଟା ପରେ ଯାଇକି ସେମାନେ ସାଙ୍ଗରେ ମିଶିବେ। ତାମାନେ କ'ଣ ଆସିଲା? 14 ଘଣ୍ଟା, 6ଟାରୁ 14 ଘଣ୍ଟା ପରେ ମାନେ କେତେ ଆସିବ? 6ଟାରୁ, ସକାଳ 6ରୁ ରାତି 6କୁ କେତେ? 12 ଘଣ୍ଟା। ସକାଳ 6ରୁ ରାତି 6 ହେଉଛି 12 ଘଣ୍ଟା। ତ ଆଉ 2 ଘଣ୍ଟା ଏକ୍ସଟ୍ରା ଦରକାର। କେତେ ଆସିଲା? 8ଟା ହେଇଯିବ। ତ ସେମାନେ କେତେବେଳେ ପହଞ୍ଚିବେ ନା 8 PMରେ। 8 PMରେ ସେମାନେ ଏକା ସାଙ୍ଗରେ ଯାଇକି ପହଞ୍ଚିବେ। ବୁଝିଲେ ନା ନାହିଁ କୁହନ୍ତି? ଯଦି ବୁଝିହେଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।